ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ଝିଅଙ୍କ ପାଇଁ ଆସିଲା ଖୁସି ଖବର। ବାପାଙ୍କ ସମ୍ପତ୍ତି ଉପରେ ଏବେ ରହିବ ପୂରା ହକ୍। ଏଣିକି ଖାଲି ପୁଅ ନୁହେଁ, ବରଂ ବାପାଙ୍କ ସମ୍ପତ୍ତି ଉପରେ ରହିବ ଝିଅମାନଙ୍କର ସମାନ ହକ୍। ଏଭଳି ଐତିହାସିକ ନିଷ୍ପତ୍ତି ଶୁଣାଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଜଷ୍ଟିସ୍ ଏସ୍ ଅବଦୁଲ ନଜିର ଏବଂ ଜଷ୍ଟିସ୍ କୃଷ୍ଣ ମୁରାରୀଙ୍କୁ ନେଇ ଗଠିତ ଖଣ୍ଡପୀଠରେ ତାମିଲନାଡୁର ଏକ ମାମଲାର ଶୁଣାଣି କରି ଏଭଳି ନିଷ୍ପତ୍ତି ନିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଝିଅଙ୍କୁ ପୈତୃକ ସମ୍ପତ୍ତି ଉପରେ ଭାଇଙ୍କ ପୁଅ ଅପେକ୍ଷା ଅଧିକ ଅଂଶ ପ୍ରଦାନ କରାଯିବ। କେବଳ ଏତିକି ନୁହେଁ, ହିନ୍ଦୁ ଉତ୍ତରାଧିକାର ଆଇନ 1956 ଲାଗୁ ହେବା ପୂର୍ବରୁ ସମ୍ପତ୍ତି ଭାଗବଣ୍ଟା ଉପରେ ମଧ୍ୟ ଏହି ବ୍ୟବସ୍ଥା ଲାଗୁ ହେବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ସେପଟେ ଏହି ଆଇନ ଲାଗୁ ହେବା ପୂର୍ବରୁ ଧର୍ମୀୟ ବ୍ୟବସ୍ଥାରେ ବି ମହିଳାଙ୍କ ସମ୍ପତ୍ତି ଅଧିକାରକୁ ମାନ୍ୟତା ଦିଆଯାଇଛି। ପୂର୍ବରୁ ମଧ୍ୟ ଅନେକ କ୍ଷେତ୍ରରେ ଏହା ଲାଗୁ ହୋଇଛି କି ଯଦି ଯୌଥ ପରିବାରରେ କୌଣସି ବ୍ୟକ୍ତିଙ୍କ ପୁଅ ନାହିଁ, ତେବେ ମଧ୍ୟ ତାଙ୍କ ସମ୍ପତ୍ତି ତାଙ୍କ ଭାଇଙ୍କ ପୁଅମାନଙ୍କୁ ଦିଆ ନଯାଇ ଝିଅଙ୍କୁ ଦିଆଯିବ। ତେବେ ଏହି ନୂଆ ନିଷ୍ପତ୍ତି ଏବେ ସାରା ଦେଶରେ ଥିବା ନିମ୍ନ ଅଦାଲତରେ ପଡ଼ିଥିବା ସମ୍ପତ୍ତି ଭାଗବଣ୍ଟା ମକଦ୍ଦମା ଉପରେ ପଡ଼ିବ। ସେପଟେ ଯଦି କୌଣସି ହିନ୍ଦୁ ବ୍ୟକ୍ତି ଜମି ଭାଗ ପୂର୍ବରୁ ମୃତ୍ୟୁବରଣ କରିଥିବେ, ତାଙ୍କ ଅର୍ଜିତ ସମ୍ପତ୍ତି ଆଉ ପୈତୃକ ସମ୍ପତ୍ତିରେ ଝିଅଙ୍କର ଅଧିକାର ରହିଛି। ସୁପ୍ରିମକୋର୍ଟ ଆହୁରି କହିଛନ୍ତି, ଯଦି କୌଣସି ହିନ୍ଦୁ ମହିଳାଙ୍କର ମୃତ୍ୟୁ ଉତ୍ତରାଧିକାରୀ ବିନା ହୋଇଯାଏ, ତେବେ ଯେଉଁ ସମ୍ପତ୍ତି ତାଙ୍କୁ ତାଙ୍କ ପିତା ବା ମାତାଙ୍କଠାରୁ ମିଳିଥାଏ, ତାହା ମୃତ ମହିଳାଙ୍କ ନିଜ ଭାଇ ଭଉଣୀ ଫେରି ପାଇବେ। Bureau report, Reporters Today.